ଦେଶୀ ହାଣ୍ଡିଶାଳ ପାଖରେ ଲଙ୍କା କାହିଁ ରଖାହେଇଛି ଜାଣିଛନ୍ତି? ମୋ ମମିଙ୍କୁ ନଜର ନ ଲାଗିବା ପାଇଁ। ଯେବେ ବି ନନଭେଜ୍ ଆଇଟମ୍ କରିବେ, ତା ଦେହରେ ମଷ୍ଟାର୍ଡ଼ ଅଏଲ୍ଟା ମ୍ୟାଣ୍ଡେଟରୀ। ମଷ୍ଟାର୍ଡ଼ ଅଏଲ୍ର ଯେଉଁ ସ୍ମେଲ୍। ଏବେ ଆମେ ପ୍ୟାନ୍ ଗରମ କରି ତା ଦେହରେ ଅଏଲ୍ ପକାଇବା ଆଳୁ ଭାଜିବା ପାଇଁ। ଆଳୁ ଭାଜିଲେ ଟିକେ ଅଲଗା ସ୍ମେଲ୍ ତାର ଆସେ, ଅଲଗା ଟେଷ୍ଟ ଆସେ। ଆଇଁଷ ମାନେ ନନଭେଜ୍ ବନାଉଛନ୍ତି ମାନେ ମଷ୍ଟାର୍ଡ଼ ଅଏଲ୍କୁ ଆମେ ଗରମ ହେବାକୁ ଦେବା। ଦେନ୍ କଟା ଯାଇଥିବା ଆଳୁ, ପଟାଟୋ। ମଟନରେ ଟିକେ ବଡ଼ ସାଇଜ୍ ପଟାଟୋ କଟ୍ ପିସ୍ ରଖିଲେ ତାର ଟେଷ୍ଟଟା ଟିକେ ବେଶୀ ଭଲ ଆସେ। ଏବେ ଗରମ ହେଇଗଲାଣି ତେଲ, ତା ଦେହରେ ଆମର ଟିକେ ଏବେ ପଟାଟୋ ଆମେ ଫ୍ରାଏ କରିବା। ଏବେ ମସଲା ଆସିଲାଣି, ଆମେ ଟିକେ ଟମାଟୋ ଯେଉଁ କଟା ହେଇଥିବା ଟମାଟୋ ରଖିଥିଲେ ତାକୁ ପକାଇଦେବା।
ଲଙ୍କା ପକେଇ ଦେଇଛି, ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପଟାଟୋ ପୁରା ବ୍ରାଉନ୍ ହେଇ ଆସିଲାଣି। ଆଳୁ ଆମର ଯେମିତି ବ୍ରାଉନ୍ ହେଇ ଆସିଛି, ଏବେ ଆମେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କାଢ଼ିଦେବା। ଏବେ ଆମେ ବଟା ହେଇଥିବା ପେଷ୍ଟ, ଅଦା ରସୁଣ ପେଷ୍ଟ, ଦେଖନ୍ତୁ ଓନିଅନ୍ ପୁରା ରେଡ଼୍ ହେଇଆସିଲାଣି, ସେଇଥିରେ ଆମେ ପକାଇଦେବା। ଦେନ୍ ସେଇଟା ଆମେ ଟିକେ ଗୋଳେଇଦେବା। ଓନିଅନ୍ଟା ପୁରା ଡିପ୍ ବ୍ରାଉନ୍ ହେଲେ ହିଁ ସେ ତାପରେ ମସଲା ପକାଇବେ। ଏ ମସଲା ହେଇ ଆସିଲେ ଆମେ ଯେଉଁ ମସଲା ସାମଗ୍ରୀ ସବୁ ସଜାଡ଼ିଛେ, ମଟନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇଭେନ୍ ଗୋଟା କଞ୍ଚା ଲଙ୍କା, ସେଇଟା ଆମେ ପକାଇବା।
ପାଲମି ଚାଉଳକୁ ପାଟିରେ କଷିବି, ପାଲମି ଚାଉଳକୁ ପାଟିରେ କଷିବି, ମୁଁ ଝିଅ ଦକ୍ଷିଣୀ, ମୁଁ ଟୋକାଟା ବେଶୀ।